କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର କୁମାରପଡ଼ା ଗ୍ରାମର ତାପସ ରାଉତଙ୍କ ଘର ଉପରେ ଚାକୁଣ୍ଡା ଗଛ ପଡ଼ି ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଧାନ, ଚାଉଳ ଏବଂ ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ବାତ୍ୟା ପରେ ତାପସଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ସରକାରଙ୍କ ତରଫରୁ ପାଲଟିଏ ମଧ୍ୟ ନଥିଲା ଏବଂ ବର୍ଷା କାକରରେ ପଡ଼ି ରହୁଥିବା ବେଳେ ସେବି ପିକେ ଶତପଥୀ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଜନମଙ୍ଗଳ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ହେଇଥିଲା ପବନ ଆଉ ଗଛ ପଡ଼ି ଆମ ଘର ଭାଙ୍ଗି ଯାଇଛି। ଏକେବାରେ ଅସୁବିଧା ରହିଛି। ଆଉ ଏଇ ଆସିକିରି ଆମକୁ ପାଲ, ଶୁଖିଲା ଖାଦ୍ୟ, ପିକେ ଶର୍ମା ଆସି ଆମକୁ ଖାଦ୍ୟ, ଶୁଖିଲା ଖାଦ୍ୟ, ପାଲ।
ପବନ ମେଘ ଭାଙ୍ଗିକିରି ଗଛ ପଡ଼ି ଘର ପୁରା ଭାଙ୍ଗି ଯାଇଛି। ତାପରେ ପିକେ ଶତପଥୀ ବାବୁ ଆସି ପାଲ, ଶୁଖିଲା ଖାଦ୍ୟ ସବୁ ଦେଇକିରି ସାନ୍ତ୍ୱନା ଦେଇକିରି ଯାଇଛନ୍ତି।
ପିକେ ଶତପଥୀ, ମୁଁ ଜଣେ ସାମାଜିକ କର୍ମୀ, ଜଣେ ସମାଜସେବୀ ଏବଂ ମୁଁ ବୃତ୍ତିରେ ଜଣେ ଇଞ୍ଜିନିୟର। ବାତ୍ୟା ହେଇଛି, ସେ ବାତ୍ୟାରେ ଏ କୁମ୍ଭାରପଡ଼ା ଗ୍ରାମର ମଙ୍ଗଳପୁର ପଞ୍ଚାୟତ କୁମ୍ଭାରପଡ଼ା ଗାଁରେ ପ୍ରତାପ ରାଉତଙ୍କର ଘର ଟୋଟାଲ ଭାଙ୍ଗି ଯାଇଛି। ତାଙ୍କ ଘର ଉପରେ ଗଛ ପଡ଼ିଯାଇଛି। ଅନଫର୍ଚୁନେଟଲି ତାଙ୍କର କିଛି ଯାହା ହେଇନି, ଭଗବାନଙ୍କ ଇଏରୁ ସେମାନେ ବଞ୍ଚି। ଯେଉଁ ସାମାନ୍ୟ ସହଯୋଗ ଟିକେ ମୁଁ ଯାହା ସହଯୋଗ କରିପାରିବ ମୋର, ମୁଁ ସାମାନ୍ୟ ସହଯୋଗ ମୁଁ କରୁଛି। ଆଉ ମୁଁ ଅନୁରୋଧ କରିବି ପ୍ରଶାସନକୁ, ପ୍ରଶାସନ ବି ଏଠି ଆସିକି ପହଞ୍ଚି ତାଙ୍କର ସହଯୋଗ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।